ଜନନୀଙ୍କ ଧରାବତରଣ ପାଇଁ ଉତ୍ସବମୁଖର ସିଲଭର ସିଟି। କଟକର ବିଭିନ୍ନ ମଣ୍ଡପରେ ନବମୀ ଅବସରରେ କନ୍ୟା ପୂଜା, ଷୋଡ଼ଶ ଉପଚାର ପୂଜା ସହ ହୋମ ଯଜ୍ଞ ଓ ମନ୍ତ୍ରଧ୍ୱନିରେ କମ୍ପିଲା ମଣ୍ଡପ ପରିସର। ନବମୀ ପାଇଁ ମାଙ୍କୁ ଅର୍ପଣ ହେଲା ପଣା ଭୋଗ। କଟକରେ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ସହ ଶିବ ପାର୍ବତୀଙ୍କ ପୂଜା ଅନୁଷ୍ଠିତ ହେଉଛି। ତୋରଣ ଓ ବିଭିନ୍ନ ରଙ୍ଗର ଆଲୋକମାଳା ସାଙ୍ଗକୁ ସୁନା ଚାନ୍ଦିରେ ଝଟକୁଛି ମାଙ୍କ ମୂର୍ତ୍ତି। ସକାଳୁ ରାତି ଯାଏଁ ଦର୍ଶନ ଲାଗି ଲୋକଙ୍କ ଭିଡ଼ ଜମୁଛି। ସହରବାସୀଙ୍କ ସହ ବିଧାୟିକା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଉଛନ୍ତି।
ଯେମିତିକି କହିଥିଲି, ପିଲାଦିନଠୁ ସବୁବେଳେ ସ୍କୁଟିରେ ବୁଲାବୁଲି କରୁ ସାଙ୍ଗମାନଙ୍କ ସାଙ୍ଗରେ, ସ୍ୱାମୀଙ୍କ ସାଙ୍ଗରେ, କିନ୍ତୁ ଏଥରକ ବିଧାୟିକା ହିସାବରେ ଲୋକଙ୍କ ପାଖକୁ ଆସିକି ଆଣ୍ଡ ସେମିତି ଭିତରେ ପଶିକି ଦର୍ଶନ ନେଇକି ସମସ୍ତଙ୍କ ଆଶୀର୍ବାଦ ନେବାର ସୁଯୋଗ ମିଳିଛି। ସବୁବେଳେ ପ୍ରାର୍ଥନା କରେ, ସବୁବେଳେ ଯେକୌଣସି ପର୍ବ, ଯେକୌଣସି ପୂଜା ହଉ କି ସମସ୍ତଙ୍କୁ ଦଳ ମତ ନିର୍ବିଶେଷ, ଧର୍ମ ନିର୍ବିଶେଷ ଆମେ ପ୍ରାର୍ଥନା କରୁ କି ଆମର ସହରବାସୀଙ୍କ ପାଇଁ ଯେମିତି ଶାନ୍ତି ସୁଖରେ ରହିପାରିବେ, ସମସ୍ତଙ୍କର ଉନ୍ନତିର କାମନା କରୁ, ସମସ୍ତଙ୍କର ମଙ୍ଗଳର କାମନା କରୁ। ସେଇଭଳି ଭାବରେ ଆମର ରାଜ୍ୟ, ଆମର ଦେଶ ସବୁ ସୁଖ ଶାନ୍ତିରେ ରହିପାରୁ ଆଉ ସମସ୍ତେ ଆଗକୁ ବଢ଼ନ୍ତୁ।
ସହର ଯେତିକି ପୁରୁଣା, ଏହାର ପରମ୍ପରା ମଧ୍ୟ ସେତିକି ନିଆରା ଓ ସ୍ୱତନ୍ତ୍ର। ଖାନନଗରରେ ପ୍ରତିଥର ପରି ଏଥର ମଧ୍ୟ ସଂସ୍କୃତି ସହିତ ସାମାଜିକ ବାର୍ତ୍ତା ଦେଇ ପୂଜା କରାଯାଉଛି। ଭକ୍ତଙ୍କ ପାଇଁ ମାଙ୍କ ଦର୍ଶନ ସାଙ୍ଗକୁ ଦହିବରା ବାଣ୍ଟି ଉତ୍ସବକୁ ଅଧିକ ଆକର୍ଷଣୀୟ କରୁଛନ୍ତି ଲୋକେ। ସେପଟେ ଜଗତପୁର ଉତ୍କଳ ପୂଜା କମିଟି ମାଙ୍କ ନିକଟରେ ଆଜି ପଣା ଭୋଗ ଲାଗି କରି ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରିଛି। ପଞ୍ଚଦିନାତ୍ମକ ଯାତ୍ରାରେ ଆଜି ଚତୁର୍ଥ ଦିନ, ଆଉ ଦିନକ ପରେ ବିଦାୟ ନେବେ ମା। ତେଣୁ ମାଙ୍କ ଦର୍ଶନ ଓ ପୂଜା ବଜାର ବୁଲିବାକୁ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁ।
ଏଠି ବହୁତ ଲୋକଙ୍କର ଭିଡ଼ ରହେ, ଆଉ ବିଶେଷ କରି ଅଷ୍ଟମୀ ଦିନ 5000ରୁ ଅଧିକା ନଡ଼ିଆ ଭୋଗ କରାଯାଏ। ଦଶମୀ ଦିନ ପାଖାପାଖି 1000 2000 ଲୋକଙ୍କର ଦହି ପଖାଳର ପ୍ରସ୍ତୁତି କରାଯାଏ। କିନ୍ତୁ ମାଆଙ୍କର ଆମର ଗୋଟେ ବିଶେଷତ୍ୱ ଅଛି, କଟକ ଭସାଣି ପରଦିନ ଆମର ଠାକୁର ବିସର୍ଜନ କରାଯାଏ। କିନ୍ତୁ ଯେମିତି ଆଇନର ନିୟମ ଦୃଷ୍ଟିରୁ ଆମେ ତାକୁ ଲାଗିକିରି ମାଆଙ୍କ ବିସର୍ଜନ କରୁ।
କାଲି ଅଷ୍ଟମୀ ପୂଜା ଗଲା, 5000 ନଡ଼ିଆ ଏଠି ଭଙ୍ଗା ହେଇଥିଲା। ଏଠି ରାତିରେ ଆସର ବହୁତ ଜମିଯାଏ, ନାଚ ଗୀତ ସହିତ ଦହିବରା, ଆଳୁଦମ, ଗୁପଚୁପ୍, ଚାଟ୍। ଏ ତା ଆମ ଓଡ଼ିଶାର ପରମ୍ପରାରୁ ଆମ କଟକ ସହରରେ ଖାଇବା ଦହିବରା, ତାଙ୍କୁ ଖାଇବା ପାଇଁ ବହୁତ ଉତ୍ସୁକ ଆଉ ଖାଇକି ମଜା।
ଶାରଦୀୟ ପୂଜା ନେଇ ଆସିଛି ତା ସାଙ୍ଗରେ ଅନେକ ଆନନ୍ଦ। ସମସ୍ତେ ଏକାକାର ହେଇଛନ୍ତି, ଆବାଳ ବୃଦ୍ଧ ବନିତା ମାଙ୍କ ସ୍ମରଣ କରୁଛନ୍ତି। କଟକ ସହର ପଡ଼ୁଛି ଉଠୁଛି ମାଙ୍କ ଆଗମନରେ। ସକାଳେ ମାଙ୍କର ପୂଜାର୍ଚ୍ଚନା ଆଉ ସଞ୍ଜ ନଉ ନଉ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମାଙ୍କ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା। ଇଏ କଟକ ସହରରେ ଆଜି ନବମୀ ପର୍ବ ପାଳନ ଅବସରରେ ସମସ୍ତେ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏଥିସହିତ ମଣ୍ଡପରୁ ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି। ପୂଜା ଅତି ସୁନ୍ଦର ଭାବରେ ସୁରୁଖୁରୁରେ ସହରରେ ଚାଲିଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।